ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି। ଆଜି ଶ୍ରୀମନ୍ଦିରରେ ଖଳିଲାଗି ଏକାଦଶୀ ପାଳନ ହେବ। ଏହି ଅବସରରେ ଶ୍ରୀଜୀଉଙ୍କ ଅଣସର ଘରେ ଖଳିଲାଗି ନୀତି ସମ୍ପାଦନ କରିବେ ଦଇତାପତି ସେବାୟତ। ଗତକାଲି ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀ ବୈଦ୍ୟଙ୍କ ଘରୁ ପ୍ରସ୍ତୁତ ଦଶମୂଳ ଔଷଧ ଗାରଦରେ ଜିମା ଦିଆଯାଇଛି। ଶ୍ରୀବିଗ୍ରହଙ୍କୁ ଆଜି ଏକାଦଶୀ ତିଥିରେ ଖଳି ଲାଗି ଦଶମୂଳ ଔଷଧ ଲାଗି କରାଯିବା ସହିତ ତୁଳସୀ ଓ ବିଭିନ୍ନ ରଙ୍ଗୀନ ପୁଷ୍ପ ଲାଗି କରାଯିବାର ପରମ୍ପରା ରହିଛି। ମହାପ୍ରଭୁ ଆଜି ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିବେ। ଶ୍ରୀମନ୍ଦିରରେ ଆଜି ଖଳି ଏକାଦଶୀ। ଆଜି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଗତକାଲି ଦଶମୀ ତିଥିରେ ଅନୁଷ୍ଠିତ ହୋଇଥିଲା ଚକା ବିଜେ ନୀତି ମହାପ୍ରଭୁଙ୍କର ଏବଂ ଆଜି ଏକାଦଶୀ ତିଥିରେ ଖଳି ଲାଗିରେ ଦଶମୂଳ ଔଷଧ ଲାଗି କରାଯିବା ସହିତ ତୁଳସୀ ଓ ବିଭିନ୍ନ ରଙ୍ଗୀନ ପୁଷ୍ପ ଲାଗି କରାଯିବାର ପରମ୍ପରା ରହିଛି। ମହାପ୍ରଭୁ ଆଜି ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରିବେ। ଅଣସର ଘରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି। ସେବାୟତମାନେ ତାଙ୍କର ଗୁପ୍ତ ଉପଚାର କରୁଛନ୍ତି ଏବଂ ଶ୍ରୀମନ୍ଦିରରେ ଆଜି ଖଳିଲାଗି ଏକାଦଶୀ ପାଳନ ହେବ। ଏହି ଅବସରରେ ଶ୍ରୀଜୀଉଙ୍କ ଅଣସର ଘରେ ଖଳିଲାଗି ନୀତି ସମ୍ପାଦନ କରିବେ ଦଇତାପତି ସେବାୟତ। ଗତକାଲି ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀ ବୈଦ୍ୟଙ୍କ ଘରୁ ପ୍ରସ୍ତୁତ ଦଶମୂଳ ଔଷଧ ଗାରଦରେ ଜିମା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଖଳି ଲାଗି ଏକାଦଶୀ ରହୁଛି ଶ୍ରୀମନ୍ଦିରରେ, କ'ଣ ସବୁ ନୀତିକାନ୍ତି ଏଥିପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଆଜି ମହାପ୍ରଭୁଙ୍କ ଖଳି ଲାଗି ଏକାଦଶୀ ଏବଂ ମହାପ୍ରଭୁଙ୍କ ଚକା ବିଜେ ପରେ ଆଜି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ସୁସ୍ଥ ହେବେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯିବ। କାରଣ ଗତକାଲି ଯେଭଳି ଭାବେ ସମ୍ପୂର୍ଣ୍ଣ ଦଶମୂଳ ମୋଦକ ରାଜବୈଦ୍ୟଙ୍କ ଘରୁ ଆସି ପହଞ୍ଚିଛି ଶ୍ରୀମନ୍ଦିରରେ ଏବଂ ଗାରଦରେ ତାକୁ ରଖାଯିବା ପରେ ଆଜି ମହାପ୍ରଭୁଙ୍କୁ ଏକାଦଶୀ ତିଥିରେ ଲାଗି କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏନେଇ ଯାହାକି ଦଶମୂଳ ମୋଦକ ପ୍ରସ୍ତୁତ କରାଯିବା ପରେ ଆଜି ଏକାଦଶୀ ତିଥି ରହିଛି ଏବଂ ଏକାଦଶୀ ତିଥିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉ ପଟିଦିଅଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଆଜି ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯିବ। ଏନେଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କ ଯେଉଁ ପୂଜା ଅର୍ଚ୍ଚନା ଥିଲା, ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଏଥିସହିତ ଏକ ପ୍ରକାର ଯେଉଁ ରହିଥିଲା ଅଣସର ନୀତି, ଗୁପ୍ତ ସେବା ଯେଉଁ ରହିଥିଲା, ତାହା ଧୀରେ ଧୀରେ ଶେଷ ହେବାରେ ଲାଗିଛି ଏବଂ ଘୋଷଯାତ୍ରା ଏକ ପ୍ରକାର ପାଖେଇ ଆସୁଛି ମହାପ୍ରଭୁଙ୍କ। ଏଥିଲାଗି ସବୁ ପ୍ରକାରର ପ୍ରସ୍ତୁତି ରହିଛି। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା ଚାଲିଛି ଏବଂ ମହାପ୍ରଭୁଙ୍କ ସୁସ୍ଥ ହେବା ନେଇ ଦଶମୂଳ ମୋଦକ ଯେଉଁ ରହିଛି ତାହା ଆଜି ଲାଗି କରାଯିବ। ଗତକାଲି ପ୍ରଭୁ ବଡ଼ଠାକୁର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଚକା ବିଜେ କରାଯିବା ପରେ ଆଜି ସୁଭଦ୍ରାଙ୍କୁ ଚକା ବିଜେ କରାଯିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଏହି ମୋଦକ ଅର୍ପଣ କରାଯିବ, ଯାହାଫଳରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଏବଂ ଲାଭ କରିବେ। ଏଥିସହିତ ଯେଉଁ ଅଣସର ନୀତିରେ ଗୁପ୍ତ
ବିଲକୁଲ, ନିହାତି ଭାବରେ ଅଣସର ନୀତିରେ ଯାହା ଗୁପ୍ତ ସେବା ତାକୁ ଦଇତାପତି ସେବାୟତ ମାନେ ସମ୍ପନ୍ନ କରୁଛନ୍ତି ଏବଂ ଆଜି ଏକାଦଶୀରେ ଦଶମୂଳ ମୋଦକ ଯାହା ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।